ଆମେ ପୋଟଳକୁ ନୂଆ ପ୍ରକାରରେ ବନେଇବା, ଯାହାକି ଏତେ ଟେଷ୍ଟି ରହିବ ଯେ ଆପଣମାନେ ଗୋଟେ ଥର କ'ଣ, ବାରମ୍ବାର ଖାଇଲେ ବି ମନ ବୁଝିବନି। ନିଶ୍ଚୟ ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ ଆଜିର ରେସିପିଟା। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜି ଡିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଏଇଠି ମୁଁ କିଛି ପୋଟଳ ନେଇଛି। ଏଇଟା ଦେଶୀ ପୋଟଳ ଅଛି, ଏଇଟା ପାଖାପାଖି 500 ଗ୍ରାମର ଅଛି। ଏଇ ପୋଟଳ ଗୁଡ଼ିକୁ ଫାଷ୍ଟ ମୁଁ ଭଲ ଭାବରେ ଏଇଠି ଧୋଇ ନେଇଥିଲି। ଏବେ ଏଇଠି ଗୋଟେ ଚପିଂ ବୋର୍ଡ଼ ନେଇଛି। ଏବେ ଏଇ ପୋଟଳକୁ ଆମେ କାଟି ନେବା। ଆପଣ ଚାହିଁଲେ ପନିକି ସାଇଜ୍ରେ କାଟିପାରିବେ, କିନ୍ତୁ ଏଇଠି ମୁଁ ଛୁରୀ ସାଇଜ୍ରେ କାଟି ନେଇଛି। ଏବେ ଦୁଇ ପଟ ସାଇଡ଼୍ କାଟି ସାରିବା ପରେ ଏବେ ଏହାର ମଝି ପଟକୁ ଏମିତି କାଟି ଦେଇଛି, ଦୁଇ ଖଣ୍ଡ କରିକି ଏହାକୁ କାଟି ନେଇଛି। ଆଜିର ଏଇ ରେସିପି ଏଇ ପୋଟଳଟିକୁ ଆମେ ଏଇଭଳି ଭାବରେ କାଟିବା। ତ ଏଠି ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଏଠି ଦେଖନ୍ତୁ, ସବୁ ପୋଟଳକୁ ଏଇଭଳି ଭାବରେ ଫାଳ ଫାଳ କରିକି କାଟି ନେଇଛି। ଆଉ ତା ସହିତ ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଭାବରେ କାଟି ନେଇଛି ଚୋପା ଛଡ଼େଇକି। ଆଳୁଟା ଏଠି ଅପସନାଲ୍, ଯଦି ଆଡ଼୍ କରୁଛନ୍ତି ଚଳିବ, ନହେଲେ ମଧ୍ୟ ଚଳିବ। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ଦେଇଥିଲି 3ରୁ 4 ଚାମଚ। ଆଉ ଭଲସେ ଗରମ ହେବା ପରେ ଏଥିରେ ମୁଁ ଆଡ଼୍ କରିଦେଇଛି ପୋଟଳ ଆଉ ଆଳୁକୁ ଏକା ସାଙ୍ଗରେ ଆଡ଼୍ କରିଦେଇଛି, କାରଣ ଏଇଟା ଦେଶୀ ପୋଟଳ ଅଛି, ତ ଏକା ସାଙ୍ଗରେ ଆଡ଼୍ କଲେ ମଧ୍ୟ ଚଳିବ, ଏଇଟା ଜଲ୍ଦି ଭାଜି ହେଇଯିବ। ତ ଆଜି ଆମେ ଏହାକୁ ଛାଣିବା ଦରକାର ନାହିଁ, ପୁରା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଏହାକୁ ଭାଜିକି ଏମିତି ବନେଇବା। ଯେହେତୁ ଦେଶୀ ପୋଟଳ, ଟିକେ ଭାଜିଦେଲେ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। କିନ୍ତୁ ଗୋଟେ ମସଲା ବନେଇ ନେବ, ସେଥିପାଇଁ ମୁଁ ଗୋଟେ ମୁଠା କାଜୁକୁ ଟିକେ ସମୟ ବତୁରେଇ ଦେଇଥିଲି, ଫାଳେ ନଡ଼ିଆକୁ କରିକି ନେଇଥିଲି, କିଛି ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ଏଇଟା ଏଇ ତରକାରୀର ଗୋଟେ ସିକ୍ରେଟ୍ ମସଲା। ଏବେ ଏହାକୁ ଆମେ ସାଇଡ଼୍ କରି ରଖିବା। ଆଉ ଚାଲନ୍ତୁ ସେପଟେ ଦେଖିନେବା ଆମର ଏଇ ପୋଟଳ ଆଉ ଆଳୁଟା କେଉଁ ବାଟେ ଯାଇଗଲାଣି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଛାଣି ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ପୋଟଳ ଆଳୁକୁ କାଢ଼ି ସାରିବା ପରେ ସେଇ କଢ଼େଇରେ ମୁଁ ଏଠି ଗୋଟେ ଚାମଚ ଜିରା ଦେଇ ଦେଇଥିଲି। ଜିରା ଭଲସେ ଫୁଟିବା ପରେ ଏଇଠି ଆମେ ଦେଢ଼ ଚାମଚ, 2 ଚାମଚ ଏଇଠି ମୁଁ ଆଡ଼୍ କରିଛି କରି ପାଉଡ଼ର, ଆଉ ଗୋଟେ ଚାମଚ ଆଡ଼୍ କରିଛି ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଆଡ଼୍ କରିଛି ହଳଦୀ ପାଉଡ଼ର, ଆଉ ଅଧା ଚାମଚଠୁ ଟିକେ କମ୍ ଅଛି ହେଙ୍ଗୁ। ଏସବୁ ଜିନିଷକୁ ଆଡ଼୍ କରିକି ଭଲ କରି ଏଇଠି ମିଶାଇ ନେବା। ପାଖାପାଖି 30ରୁ 40 ସେକେଣ୍ଡ ଯାଏ ଏମିତି ଭଲସେ ପୁରା ଟିକେ ମିଶାଇ ଦେବେ। ବେଶୀ ସମୟ ରହିଲେ ତ ଏଇଟା ପୋଡ଼ାଳିଆ ହେଇଯିବ। ତ ସାଙ୍ଗେ ସାଙ୍ଗେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଗ୍ରାଇଣ୍ଡ କରିଦେଇଥିଲି, ଏହାକୁ ଆଡ଼୍ କରିଦେଇଛି। ଆଉ ଏହାକୁ ଏଇ ମସଲା ସହିତ ପାଖାପାଖି 2ରୁ 3 ମିନିଟ୍ ପାଇଁ ଭଲସେ ଭଲ ଭାବରେ କଷି ନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ରେସିପି ଗୁଡ଼ା ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତ ଏଇଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ ଭାଜି ହେଇଗଲାଣି, କାରଣ ତେଲଟା ସେପାରେଟ୍ ହେଇଯାଇଛି ଆଉ ମସଲାଟା ପୁରା ବଢ଼ିଆ ସେ ବଢ଼ିଆ ବାସ୍ନା ଆସୁଛି। ତ ଏଇ ସମୟରେ ହିଁ ଆମେ ଆଡ଼୍ କରିବା ଏଥିରେ ଯେଉଁ ଗ୍ରାଇଣ୍ଡ କରି ରଖିଥିବା କାଜୁ ମସଲାର ଯେଉଁ ପେଷ୍ଟଟା ଆମେ ଏଥିରେ ଆଡ଼୍ କରିବା। ଆଉ ଏଇଠି ମୁଁ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ ଲୁଣ, ଏକାଥରେ ଆଡ଼୍ କରିଦେଇଛି, ଯାହାଫଳରେ ମସଲାଟା ଜଲ୍ଦି ଭାଜି ହେଇଯିବ। ଆଉ ଏହାକୁ 3ରୁ 4 ମିନିଟ୍ ପାଇଁ ଭଲସେ ଭାଜି ନେବା। ତ ପିଆଜ ରସୁଣରେ ବହୁତ ଥର ବନାଉଥିବେ, ଗୋଟେ ଥର ବିନା ପିଆଜ ରସୁଣ ଦେଇକି ଏଇଭଳି ଭାବରେ ବନାନ୍ତୁ, ଦେଖିବେ ଟେଷ୍ଟ ପୁରା ଏତେ ଟେଷ୍ଟି ଆସିବ ଯେ ପୁରା ଜବରଦସ୍ତ। ଆପଣମାନେ ଯଦି କେହି ବିନା ପିଆଜ ରସୁଣ କିଛି ବି ଖାଉନଥିବେ ତରକାରୀ, କିନ୍ତୁ ଏଇଭଳିଆ ଗୋଟେ ବନେଇକି ଦେଖିବେ, ପୁରା ମାନେ ଗୋଟେ ଥର କ'ଣ, ବାରମ୍ବାର ଏଇଭଳି ହିଁ ବନେଇକି ଖାଇବାକୁ ଇଚ୍ଛା କରିବେ। ତ ଏଇଠି ଦେଖନ୍ତୁ, ମସଲାଟା ସବୁ ବଢ଼ିଆ ସେ ଭାଜି ହେଇଯାଇଛି, ତେଲ ଗୁଡ଼ା ପୁରା ସେପାରେଟ୍ ହେଇକି ବଢ଼ିଆ ସେ ଭାଜି ହେଇଯାଇଛି। ତ ଏଇ ସମୟରେ ଆମେ ଏଥିରେ ଆଡ଼୍ କରିବା ଏ ଯେଉଁ ଭାଜି ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିଦେବା। 2 ବାଉଲ୍ ପାଣି ଆଡ଼୍ କରିଦେବା। ଆଉ ଏଇଠି ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଚିନି ଆଡ଼୍ କରିଦେଇଛି। ଏବେ ସବୁ ଜିନିଷକୁ ଭଲ କରି ଟିକେ ମିଶାଇ ନେବା। ପାଣିଟା ଏଇଠି ମୁଁ ଏଥିପାଇଁ ଅଳ୍ପ ଆଡ଼୍ କରିଛି, କାରଣ ଆମେ ଟିକେ ଏଇଟା ମାନେ ଟେକ୍ସଚର୍ଟା ଭୋଜି ଷ୍ଟାଇଲ୍ରେ ରଖିବା, ସେଥିପାଇଁ ଏଇଠି ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଯେହେତୁ ମସଲା ସହିତ ପୋଟଳଟା ଯେମିତି ସିଝିବ, ସେତିକି ପାଣି ହିଁ ଦେବା। ଆଉ ଏହାକୁ ଆମେ କଭର୍ କରିଦେବା ପୁରା ଲୋ ଫ୍ଲେମ୍ରେ, ଏହାକୁ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 6 ମିନିଟ୍ ହେଇଗଲାଣି, ଏହାର କଭର୍ କରି ନେଇଛି। ଏଇଠି ଦେଖନ୍ତୁ, ମାନେ ତରକାରୀର ମାନେ ଟେକ୍ସଚର୍ଟା କେତେ ବଢ଼ିଆ ଆସିଛି। ପୁରା ଏଇଭଳି ହିଁ ରହିବା ଦରକାର, ଯାହାଫଳରେ ଆମେ ମାନେ ପୋଟଳଟା ଭଲସେ ଭାଜି ଦେଇଥିଲେ, ଖାଲି ମସଲା ସହିତ ଟିକେ ମାନେ ଭିଜିବା ପାଇଁ ଆମେ ଏହାକୁ 5ରୁ 6 ମିନିଟ୍ ପାଇଁ କଭର୍ କରିଥିଲେ। ବଢ଼ିଆ ସେ ପୁରା ପୋଟଳ ପୁରା ନରମ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ଲାଷ୍ଟକୁ ମୁଁ ଗରମ ମସଲା ଆଡ଼୍ କରିଦେଇଛି, ଟିକେ କଟା ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ସବୁ ଜିନିଷକୁ ଭଲକରି ମିଶାଇ ଦେଇଛି। ଫାଇନାଲି ଆମର ଏଇ ପୋଟଳର ଏଇ ରେସିପିଟା କମ୍ପ୍ଲିଟ୍ ହେଇଯାଇଛି। ଏହାକୁ ଭାତ, ରୁଟି, ନାନ୍, ପରଟା ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ନିଶ୍ଚୟ ବନାନ୍ତୁ, ବିନା ପିଆଜ ରସୁଣ ଦେଇ ଖାସ୍ କରି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। କେମିତି ଲାଗିଲା ଆଜି ରେସିପିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।